ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର, ସାନମାନଙ୍କୁ ଢେର ସାରା ପ୍ୟାର। କହିଥିଲି ଆପଣମାନକେ କି ନିନିର ବାର୍ଥଡେ ଅଛି କହିକିରା। ତ ନିନିର ବାର୍ଥଡେରେ ମାନେ ଏତେ ଦିନ ହେଲା ଭିଡ଼ିଓ ନି ଛାଡ଼ିଥି। 11 ତାରିଖ ବର୍ଥଡେ ଥିଲା, ଆଜ 15 ତାରିଖ ହେଲାନ, ଆଉ ବର୍ଥଡେର ଭିଡ଼ିଓଟା ନି ଛାଡ଼ିଥି ନା, କାଁଜେ 2 ଦିନରେ ପୁରା ହଇରାଣୀ ଲାଗିଯାଇସି। ପହିଲ ଦିନ ମାନେ 10 ତାରିଖ ଦିନ ଥିଲା ପୁଅ ଜିଉନ୍ତିଆ ଉପାସ, ଆଉ ତାର ଆର ଦିନ ଥିଲା ନିନିର ବାର୍ଥଡେ। ତ ଦୁଇଟା ଏକା ସାଙ୍ଗେ ପଡ଼ିଗଲା ବେଲକେ କିନି ବହୁତ ଇଏ ହେଲା। ତାପରେ ମାନେ 12 ତାରିଖ ଫିର୍ ଆମର ଇନର୍ ଶ୍ରାଦ୍ଧ ଇଏଟା ଥିଲା, ଯେନ୍ ପିତୃପକ୍ଷ ଶ୍ରାଦ୍ଧ ଇଏ ନି କରସନ୍ କେ, ସେଟା ଥିଲା 12 ତାରିଖ। ତ 3 ଦିନ ଲଗାତାର ଦୌଡ଼ା ଦୌଡ଼ି ହେଇଗଲା ବେଲେ କିନି ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରି ବି ନି ପାରୁଥି। ତ ଆଜି ଚାଲୁନ୍ ଦେଖାବି ଆପଣମାନକେ କି ଆମେ ବାର୍ଥଡେଟା କେନ୍ତା ସେଲିବ୍ରେଟ୍ କଲୁ। ଆଉ ଏନ୍ତେ ଯେନ୍ତାକି ଘରେ ଗାଁରେ ଯେନ୍ତା ନର୍ମାଲ୍ ହିସାବରେ ସେଲିବ୍ରେଟ୍ କରସନ୍, ସେ ଲେଖେ ହିଁ ସେଲିବ୍ରେଟ୍ କରଛୁଁ, ବେଶୀ କିଛି ଇଏ ନି, ନର୍ମାଲ୍ ହିସାବରେ। ତ ଦେଖୁନ୍ ମୋର୍ ଛୁଆର ବାର୍ଥଡେ ଭିଡ଼ିଓ ଆପଣମାନକେ କେନ୍ତା ଲାଗୁପା ଯେ। ଆଉ ବାର୍ଥଡେରେ ତ ବହୁତ ମାନେ ହେନ୍ତା କିଛି ଇଏ ନି ଥି କି ମାନେ ଇନେ ଯେନ୍ତା ଯେତେ ଯାହା ହେଲେ ବି ସେନେ ଆମେ ସେଲିବ୍ରେଟ୍ କରୁଥିନୁ ବରଗଡ଼ରେ ଥିଲା ବେଲକେ, କିନ୍ତୁ ଖାଲି ମାନେ ଯେନ୍ ଫ୍ୟାମିଲି ମେମ୍ବରର ଫୋନ୍ରେ ୱିଶ୍ ହେଇଯାଉଥିଲା, ବାକି ଲୋକ୍ କେହି ଯାଇ ନି ପାରୁଥିଲେ, ନା ସେନର୍ ଫ୍ୟାମିଲି ନା ଇନର୍ ଫ୍ୟାମିଲି। ଏଥର କମ୍ ସେ କମ୍ ଇନର୍ ଫ୍ୟାମିଲି ସାଙ୍ଗେ ସେ ସେଲିବ୍ରେଟ୍ କଲା। ଆଗରୁ 2 ବର୍ଷ କେତେ ସେନର୍ ଫ୍ୟାମିଲି ସାଙ୍ଗେ, ମାନେ ତାର ଯେନ୍ ଆମର୍ ଘରେ ଅଛନ୍ ତାର୍ ପପା ବଡ଼ ମା ସମସ୍ତଙ୍କ ସାଙ୍ଗେ ମିଶିକିରା ସେଲିବ୍ରେଟ୍ କରିଥିଲା। ଏ ବର୍ଷ ଏନେ ଫାର୍ଷ୍ଟ ଟାଇମ୍ ତା ଦାଦାଙ୍କ ସାଙ୍ଗେ ସେଲିବ୍ରେଟ୍ କଲା। ଇନେ ତ ଏଇଟା ଫାର୍ଷ୍ଟ ଟାଇମ୍ ମନାଲା। କେନ୍ ବର୍ଷେ ମାନେ ମା ଯାଉଥିଲେ ତ କେନ୍ ବର୍ଷେ ମୋର୍ ବହେନ୍ ଯାଉଥିଲା, ହେନ୍ତେ ବାର୍ଥଡେ ସେନେ ଏକଲାରେ ଇଏ ହଉଥିଲା। ଆଉ ଇ ବର୍ଷ କିନି ବହୁତ ଛୁଆମାନଙ୍କ ସାଙ୍ଗେ, ଛୁଆର ବାର୍ଥଡେରେ ଛୁଆମାନେ ଥିଲେ ହିଁ ଭଲ୍ ଲାଗ୍ସି। ତ ଛୁଆମାନଙ୍କ ସାଙ୍ଗେ ତାର୍ ଯେନ୍ଟାକି ମାନେ ଛୁଆମାନଙ୍କର ଇଏ ଥିସି କି ଛୋଟ ଛୁଆମାନେ, ତାର୍ ଏଜ୍ର ଛୁଆମାନେ ସମସ୍ତେ ଥିବେ, ସେଲିବ୍ରେଟ୍ କରବେ କହିକିରା ସେ ଲେଖେ ଇଏ ହେଇପାରିଲା ଏଇ ବର୍ଷ। ଆଉ ସେ ବହୁତ ଭଲ୍ ହିସାବରେ ମନେଇଛେ ଯେନ୍ତା ବି ହେଇଛେ। ଆଉ ବେଶୀ କିଛି ଭିଡ଼ିଓ କରି ନି ପାରି, କାହିଁକି ଦେଖୁନ୍ ମାନେ ନିଜେକେ ବି କାମ କରବାର ଥିଲା ନା, ତ ମୋବାଇଲ ଧରିକି ବସିଲେ ତ ନି ହୁଏ, ହେଥିର୍ଲାଗି ବେଶୀ କିଛି ଇଏ ନି। ଇଆଡ଼େ ବାବୁ ବି ଅଛେ ଛୋଟ, ତ ଯେତ୍କି ହେଇପାରିଲା ସେତ୍କି ସୁଟ୍ କରିଛେ। ଦେଖୁନ୍ ଆପଣମାନକେ କେନ୍ତା ଲାଗ୍ବା ଯେ କହିବେ, ଆଉ ଭଲ୍ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ନୂଆ ହେଇକିରି ଆସିଛ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଲାଗୁଛେ ଆପଣକେ ଭଲ୍ ବେଲେ ସେୟାର ବି କରିଦେବେ। ତ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ।
ଇନେ ମୋର୍ ବହେନ୍ ଅଟା ଚଟକୁଥିଲା, ଆଉ ଯେନ୍ ହେଭି ଆମାଉଣ୍ଟର ଥିଲା କି ସେଟା ମୋର୍ ଭାଇଟେ ଆଉ ଆଜ୍ଞା ଆମର୍ କରିକିରା ଚଟକି ଦେଲେ, ଆଉ ସେମାନେ କେକ୍ ନେବାର୍ ଲାଗି ପଲାଲେ। ଏଇଟା ତରକାରୀର ଲାଗି ମାଖନ୍ ଆଉ ଆଲୁ କଟା ହେଇଛେ, ଆଲୁ ମାଖନ୍ ଚନା ତରକାରୀ ହେବା ତ କଟା ହେଇଛେ। ଆଉ ତାରପରେ ଦେଖୁନ୍, ଏଇଟା ବେଲୁନ୍ ଫୁଲଉଥିଲେ ମୋର୍ ବହେନ୍ ମାନେ, ଆଉ ଆମେ ଦୁଇ ବହେନ୍ ବେଲୁନ୍ଟା ବନ୍ଧାବନ୍ଧି କରୁଥିଲୁ। ତ ଟିକେ ଟିକେ କ୍ଲିପ୍ ସୁଟ୍ କରି ପକାସିଁ କହିଲି। ଆଉ ହେନ୍ତେ ସିମ୍ପଲ୍ ସଜେଇଥିଲୁ, ସିମ୍ପଲ୍ ଡେକୋରେସନ୍ ହେଇଥିଲା ଯେନ୍ତା ନର୍ମାଲି ହେସି। ତ ଏଇଟା ଦେଖୁନ୍, ଏନେ ମାଇଁ ତରକାରୀ କରୁଥିଲା, ଆଉ କ୍ଷୀରିଟା ହେଇଯାଇଥିଲା ନା, ମା ଆଗରୁ କ୍ଷୀରି କରିଦେଲେ, କାହିଁକି କ୍ଷୀରିଟା ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ତ ମା ଟିକେ ଆଗରୁ କରିଦେଲେ। ଆଉ ତରକାରୀ ହେଇ ସାରିଲା ପରେ କିନି ଆମେ ପୁଡ଼ିଟା ବି ବନଉଥିଲୁ, ତ ପୁଡ଼ି ବି ସରି ଆସିଥିଲା ବୋଲି ମୁଇଁ ଟିକେ ଭିଡ଼ିଓ କରିଦେସି କହିଲି। ସବୁ କ୍ଲିପ୍ ରହିଲା ଏଇଟା, କାଞ୍ଜି ଇଏ ନି ହେବା କହିକିନା। ଆଉ ସମସ୍ତେ ମିଶିକିରା ହେଲ୍ପ କଲେ, ସମସ୍ତେ ଆସିଥିଲେ। ଏଇଟା ମୋର୍ ଭଞ୍ଜା, ତାର୍ ମାନେ ଲଟକିଛେ ଆଉ ଇଏ କରୁଛେ। ତ ମା ପୁଡ଼ିଟା ଛାନୁଥିଲେ, ମୁଇଁ କିଛି ଟାଇମ୍ ଛାନି ଲାଗଲି, ତାପରେ ଏଇଟା ମା ଛାନୁଥିଲେ। ଏନ୍ତା କରିକିରା ସମସ୍ତେ କରିଥିଲୁ। ଆଉ ଏଇଟା ସ୍ୱସ୍ତିକ, ଯେନ୍ଥିରେ ଦୀପ ଜଲବା। ଇନେ ଆମର କି ମୋର୍ କି ରଶ୍ମି ମାନେ ମୋର୍ ବହେନର ବର୍ଥଡେ ଯେତେବେଲେ ବି ସେଲିବ୍ରେଟ୍ ହେଇଛେ କି ଏନ୍ତା ସ୍ୱସ୍ତିକ କାଟିକି ଇଏ କରସୁଁ। ଆଉ ଏଇଟା ଦୀପ ଏଜ୍ ଅନୁସାରେ ଜଲା ହେସି, ଏଜ୍ ଅନୁସାରେ ମାନେ ଯେତେ ଏଜ୍ ସେତ୍କିଟା ଛୋଟ ଦୀପ, ଆଉ ତା ସାଙ୍ଗେ ଗୋଟେ ବଡ଼ ଦୀପ ଜଲସି। ତ ତାପରେ ଏଇଟା ପୁରା ଡେକୋରେସନଟା ଏଇଟା କିନି ସବୁ ସରିଲା, ମୁଇଁ ପଛେ ଏଟା ସୁଟ୍ କରିଥିଲି। ଏଇଟା ସବୁ କାମ ସରିଲା ପରେ ମୋର୍ ବହେନ ରେଡ଼ି କରିଦଉଥିଲା ନନୀକେ। ତ କେକ୍ ଫେକ୍ ସବୁ ଆସିଯାଇଥିଲା ନା, ସବୁ କାମ ସରିଯାଇଥିଲା ନ, ଖାଲି ରେଡ଼ି କରବାର ବାକି ଥିଲା, ତ ରେଡ଼ି କରିଦଉଥିଲା। ଆଉ ସିଆଡ଼େ ବାବୁ ବି ଶୋଇଯାଇଛେ। ଆଉ ରେଡ଼ି କରି ସାରିଲା ପରେ ଡାଇରେକ୍ଟ ଆମର କେକ୍ କଟିଂଟା ଲାଗି ଛୁଆମାନେ ବି ଆସିଯାଇଥିଲେ, ତ କେକ୍ କଟିଂ କଲୁ ଆମେ। ଏଇଟା ଦେଖୁନ୍, ଏଇଟା ଆସିଥିଲା ଏ ବର୍ଷ ନନୀର କେକ୍। ଆଉ ନନୀ ବହୁତ ଖୁସି ହେଇଗଲା ତାର କେକ୍ ଦେଖିକିରା। କେକ୍ ଖୋଲା ହେଲା କି ସମସ୍ତେ ଫଟୋ ଉଠାବାରେ ବିଜି। ତାର କେକ୍ ଦେଖିକି ବହୁତ ସୁନ୍ଦର ଲାଗୁଥିଲା କେକ୍ଟା। ଆଉ ଛୁଆମାନେ ଦେଖୁନ୍, ସବୁ ଛୁଆ ଆସି ଯାଇଥାନ୍ତେ, ତ ଏମାନେ ଆସିଲା ପରେ ସବୁ ମାନେ କେକ୍ କଟିଂଟା ଇଏ କରାହେଲା। ଆଉ ଇଆଡ଼େ ଆମ ଶ୍ଲୋକୁ ବେଲୁନ ଖେଲବାରେ ବିଜି ଥିଲା। ତାକେ ବେଲୁନ ଖେଲବାରେ ମଜା ଲାଗୁଥିଲା। ସେ ଉପରେ ଟଙ୍ଗା ହେଇଥିଲା ବେଲୁନ ଗାକେ ସେ ଧରବାର୍ ଲାଗି ଇଏ କରୁଥିଲା। ଆଉ ସେ ଦେଖି ପକାଲା ମୁଇଁ ଇଆଡ଼େ ସିଆଡ଼େ କରୁଛେ ମୋବାଇଲଟା ବେଲେ, ତାପରେ ତା ବାପା ପାଖେ ଲଟକି ଗଲା। ଆଉ ବଢ଼ିଆ ଖେଲୁଥିଲା ସେ ବେଲୁନକେ ଦେଖିକିରା। ଆଉ ତା ବାପା ଆସିଲେ ଏନ୍ତା ସେ ଲଟକି ଥିସି। ତ ଏଇଟା ଯେନ୍ ସାତଟା ଦୀପ ଆଉ ବଡ଼ ଦୀପ କରିକିରା ଆଠଟା ଦୀପ ଇଏ କରାହେଇଥିଲା, ସେଇଟା ଜଣେ ଜଣେ କରିକିରା ଜଲଉଛନ୍ ତାଙ୍କର ବ୍ଲେସିଂ ସହିତ। ତ ଫାର୍ଷ୍ଟ ଦୀପ ଜାଳିଲା ମୋର୍ ବହେନ, ତାପରେ ବାକି ସମସ୍ତେ ଗୋଟେ ଗୋଟେ କରିକିରା, ଫିର୍ ମୋର୍ ମାମୁଁ ଝିଅମାନେ, ତାପରେ ମୋ ଦାଦା ଗୋଟେ, ଫିର୍ ବୋହୂ ଗୋଟେ, ଏନ୍ତା ସମସ୍ତେ ଜଣେ ଜଣେ କରିକିରା ଗୋଟେ ଗୋଟେ କରିକିରା ଦୀପ ଜାଲତେଲ ଗଲେ। ଆଉ ଗୋଟେ ଗୋଟେ ଦୀପରେ ସମସ୍ତଙ୍କର ବ୍ଲେସିଂ, ସମସ୍ତଙ୍କର ଆଶୀର୍ବାଦ ଇଏ ଥିଲା। ଆଉ ଏ ଭିଡ଼ିଓରେ କିନି ଆମେ ଦୁଇ ଜଣ ମେନଲି ନିନ, କାହିଁକି ଏଥର ଥିଲା ନନୀର ବାର୍ଥଡେ ତାର ଦାଦା ମା ସାଙ୍ଗେ ସେଲିବ୍ରେଟ୍ କରବାର୍, ଆଉ ସେ ତାର ଦାଦା ମା ସାଙ୍ଗେ ସେଲିବ୍ରେଟ୍ କଲା। ମାକେ ମା କହେସି ତ ଏଥିର୍ଲାଗି ମୁଇଁ ମା କହିଦଉଛେ। ସବୁନୁ ଲାଷ୍ଟ ଦୀପ ଆମର ଘରେ ଯିଏ ବଡ଼ ସିଏ ହିଁ ଜଲାସନ୍। ତ ସମସ୍ତେ ଜଲେଇ ସାରିଲା ପରେ ଯାଇକିରା ଦୀପ ଜଲାଲେ ବାପା। ଏଇଟା ଲାଷ୍ଟକେ ମା ଜଲଉଛନ୍ ଦୀପ। ଆମେ ନି ବି ଜଲି, କାହିଁକି ଆମର ଆଶୀର୍ବାଦ ତ ସବୁବେଳେ ସାଙ୍ଗେ ଥିସି ନା। ଆଉ ମେନଲି ବାବୁ ବି ତା ଶୋଇବା ଟାଇମ୍ ହେଇଯାଇଥିଲା, ତ କେଁ କେଁ କରୁଥିଲା, ତ ସେ ପାଖକେ ଆଉ ମୁଇଁ ନିଜେ କି ଆଜ୍ଞା ବି ନିଜେ, ଆଜ୍ଞା ବାବୁକେ ଧରିଥିଲେ ଆଉ ମୁଇଁ ସୁଟ୍ କରୁଥିଲି, ତ ସେ ପାଖକେ ନିଜେ। ଆଉ ଲାଷ୍ଟରେ ସବୁରୁ ବଡ଼ ଦୀପ ଯେନ୍ଟା ଅଛି ସେଟା ବାପା ଜଲାଲେ। ଏନ୍ତା ହିଁ ଯେତେବେଲେ ବି ଆମର୍ ବର୍ଥଡେ ସେଲିବ୍ରେଟ୍ ହଉଥିଲା କହିଲେ ଏଖେନ୍ ବି କରାହେସି ଆମର୍ ବର୍ଥଡେ, କିନ୍ତୁ ହେତ୍କି ସେ କେକ୍ ଫେକ୍ ଇଏ ନି, ଆମର୍ ପୂଜା ପାଠରେ ହିଁ ଇଏ ହଉଥିଲା, ତ ସେନ୍ତା କରା ହଉଥିଲା। ତାରପରେ ଏଇଟା ନିନି ତାର ଦାଦା ଆଉ ମା ସାଙ୍ଗେ କେକ୍ କଟିଂ କଲା। ଆଉ ମା ବାପା ଲାଗି ବି ବହୁତ ଖୁସିର ଇଏ ଥିଲା, ଆଉ ନିନି ଲାଗି ବି ବହୁତ ଖୁସିର ଦିନ ଥିଲା। ତ ସମସ୍ତେ ମିଶିକିରା ଆମେ ବହୁତ ବଢ଼ିଆ ହିସାବରେ ସେଲିବ୍ରେଟ୍ କଲୁ ତାର ବର୍ଥଡେ, ଏନ୍ତା ହିଁ ଇଏ କରିକିନା। ତ ମା ସିଆଡ଼େ ଯା ପାପା ମମିକେ ଖୁଆବୁ କହିକିରା ଇଏ କରୁଥିଲେ। ତ ଇନେ ଆମକେ ଖୁଆଇ ଖୁଆ ସାରିଲା ପରେ ସେ ତାର ଯେନ୍ ଆସିଥିଲେ ଛୁଆମାନେ ସେମାନକେ ଖୁଆବାର୍ ଲାଗି ଇଏ କରୁଥିଲା। ଆଉ ମୋର୍ ଭଞ୍ଜା ସେଟା ଠିଆ ହେଇକିରା ସେ କେକ୍ର କ୍ରିମ୍ ଖାଉଥାଏ। ତ ସବୁ ଛୁଆ କେନ୍ତା ସେ କେକ୍ ଆନି ଆନି ଖୁଆଲା, କେକ୍ କାଣା ସେ କ୍ରିମ୍ ଆନି ଆନି ଖୁଆଉଥିଲା। ଭିତର କେକ୍ ଅଂଶଟା ତ ସେ କାଟି ନି ଜାନେ, ଯେତ୍କି ପାରୁଥିଲା ଉପରେ ଉପରେ କାଟିକି କ୍ରିମ୍କା ସବୁ ସମସ୍ତଙ୍କୁ ଖୁଆଲା। ଆଉ ତାରପରେ ଏଇଟା କେକ୍ କଟିଂ ସରିଲା ପରେ ଡାଇରେକ୍ଟ ଆମର ଖାନା ପିନା ହିଁ ହେଇଗଲା। ଆଉ ଏଇଟା କେକ୍ ଖୁଆଇ ସାରିଲା କି ତାର ଗିଫ୍ଟ, ଆଉ ଗିଫ୍ଟ ଦେଲା ବେଲକେ କିନି ସବୁ ଛୁଆମାନେ ଦେଖିବେ, ସବୁ ଛୁଆମାନେ କିନି ଏକା ସାଙ୍ଗେ ଆସିଗଲେ ଗିଫ୍ଟ ଦେବାର୍ ଲାଗି। ତ ଫାଷ୍ଟ ଏଇଟା ଗିଫ୍ଟ ନେଇକି ଆସିଲା ତାର ମଉସୀ, ଆଉ ସେ ତାର୍ ଲାଗି ଆଣି ଦେଇଥିଲା ଟେଡି ଗୋଟେ ଆଉ ଗୋଟେ ଛୋଟିଆଟା ଏଲିଫେଣ୍ଟଟେ। ବୋଇଲେ ହାତ ପୁଛେଇ ଦଉଛେ ଆଉ ତାରପରେ ସେ ଦେବା ଗିଫ୍ଟଟା। ତ ତାର୍ ଲାଗି ଛୋଟିଆଟା ଟେଡି ଗୋଟେ ଥିଲା, ଟେଡି ବିୟରଟେ, ଆଉ ଗୋଟେ ଛୋଟିଆ ହାତୀ, ଆଉ ଗୋଟେ ହାତୀ ସେ ବାବୁ ଲାଗି ଆଣିଥିଲା।
ତ ଏଇଟା ନିନିକେ ଦେଇ ସାରିଲା ପରେ ସେ ମୋର୍ ପାଖକେ ଆସିକିରା, ବାବୁ ଥିଲା ମୋର୍ ପାଖେ, ତାକେ ଦେଲା। ଗିଫ୍ଟ ଦେଲା ବେଲେ ଏଇଟା ଆମର ଆଜ୍ଞା ଫଟୋ ସୁଟ୍ କରୁଥିଲେ। ଆଉ ଦେଖୁନ୍ ଛୁଆମାନକେ କେନ୍ତା କରୁଛନ୍ ଯେ। ନିନି ଧରି ବି ନି ପାରୁଥିଲା, ତ ମା କହିଲେ ଗୋଟେ ଗୋଟେ ରଖିତେଲ୍ ଯା, ସମସ୍ତଙ୍କଟା ଧରବୁ କହିକି। ତ ଗୋଟେ ଗୋଟେ ଧରିତେଲ୍ ଗଲା, ରଖିତେଲ୍ ଗଲା, ଫେର୍ ଜଣେ ଜଣଙ୍କଟା ସେ ଧରିତେଲ୍ ଗଲା। ଆଉ ବହୁତ ଖୁସି ଥିଲା ନନି, ଆଉ ବହୁତ ବଢ଼ିଆ ହିସାବରେ ଏଇ ବର୍ଷ ସେଲିବ୍ରେଟ୍ କଲା। ଏତ୍କି ଛୁଆ ଭିତରେ କେବେ ବି ସେ ସେଲିବ୍ରେଟ୍ ନି କରିଥିଲେ କିଏ। ପହିଲେ 2 ବର୍ଷ ଯେନ୍ଟା ବି ଗାଁରେ ସେଲିବ୍ରେଟ୍ କରୁଛୁ, ସେଥିରେ ଛୁଆମାନେ ଖାଲି ଥିଲେ, ନହେଲେ ସେନେ ଏକଲା ସେଲିବ୍ରେଟ୍ କରିଥିଲା। ଆଉ ଏଇଟା ମୋର୍ ଭଉଣୀ କିନି ଚେନ୍ଟେ ପିନ୍ଧେଇ ଦଉଛେ, ଯେନ୍ଟାକି ମୋର୍ ମାଇଁ ଦେଇଥିଲେ। ତ ସେଟା ଫେର୍ ଆସିକିରା ପିନ୍ଧେଇ ଦେଲା ସେ। ଆଉ ତାପରେ ଏଠି ସାଇଡ଼୍ ଆଡ଼େ ଯେତ୍କି ବଡ଼ ବଡ଼ ମାନେ ଠିଆ ହେଇଥିଲେ, ସେମାନେ ତାକେ ଡାକିଲେ ଆଉ ତାଙ୍କର ଗିଫ୍ଟ ଦଉଥିଲେ। ତ ତାର୍ ମାଉସୀ, ତା ଦିଦି ମାନେ ସମସ୍ତେ ଏଇଟା ତାକେ ଗିଫ୍ଟ ଦେଇ ସାରିଲେ। ଆଉ ତାପରେ କିନି ଆମେ କେକ୍ଟାକେ ଭିତରକେ ଆନି ଆସିଲୁ। ଆଉ ତାର୍ ମାଉସୀ ଏଇଟା କାଟି ଦଉଛି ସବୁ କେକ୍, କାରଣ ଛୁଆମାନେ ଏଇଟା ବସିଗଲେନି ଖାଇବାର୍ ଲାଗି। ସମସ୍ତଙ୍କେ କେକ୍ କଟିଂ ସରିଲାକେ ବସେଇଦେଲୁ ଆଉ ତାଙ୍କେ ଖାଇବାର୍ ଲାଗି ଦେଇ ଦିଆ ହେଲା। ତ ସମସ୍ତେ ଆସିଥିଲେ ପଡ଼ାର, ଆମେ ଯେତ୍କି ଗାଁରେ ଅଛୁ ସମସ୍ତଙ୍କୁ ଡାକିଥିଲୁ। ଏଇଟା ସେଥିରେ ଫ୍ଲାୱାରଟା କାଟିକି ମୋତେ ଦେଖାଉଥିଲା ମୋର୍ ବହେନ, ଦେଖ କେତେ ସୁନ୍ଦର ଲାଗୁଛି କହିକି। ଆଉ ଭିତରେ ଜାଗା ନାଇଁ ହେଲା ବେଲକେ କିନି ବାହାରେ ବି ଆମେ ବସେଇଥିଲୁ। ତ ଦୁଆରେ ଯେତ୍କି ହେଲା, ଆମର ଦୁଆରେ ଆଉ ବାରଣ୍ଡାରେ ଯେତ୍କି ହେଲା ବସିଲେ, ଆଉ ସେ ବାହାରେ ବି ବସିଥିଲେ। ତ ଏନ୍ତା ହିଁ ଆମେ ସେଲିବ୍ରେଟ୍ କଲୁ ନିନିର ବର୍ଥଡେ। ତ କେନ୍ତା ଲାଗଲା ଆଜିର ଭିଡ଼ିଓ କହିବେ, ଆଉ କିଛିଟା ପିକ୍ ଦେଖି ପକଉନ୍ ହେ ଦିନର। ଆଉ ଭିଡ଼ିଓ କେନ୍ତା ଲାଗଲା ଆଉ ସବୁ ମାନେ ତାର ବର୍ଥଡେ ସେଲିବ୍ରେସନ୍ କେନ୍ତା ଲାଗଲା, ନିହାତି କମେଣ୍ଟ କରିକିରା ବତାବେ। ଆଉ ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକିରା ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ରହିଲି, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।